ଧନୁରାଶିର ଜନ୍ମ ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି କେମିତି ହେବ? ବର୍ଷ ଆରମ୍ଭରୁ ପାପଗ୍ରହ ଦ୍ୱାରା ରାହୁ କେତୁ ପୀଡ଼ିତ ଏବଂ ବୃହସ୍ପତି ମଧ୍ୟ ଅଶୁଭ। ତେଣୁ ବର୍ଷ ଆରମ୍ଭରୁ ଭୁଲ ବୁଝାମଣା ଆରମ୍ଭ ହେବ। ଯଦି ଆପଣ ରାଜନୀତି କରୁଛନ୍ତି, ରାଜନୀତି କ୍ଷେତ୍ରରେ ଆପଣଙ୍କୁ ସମସ୍ୟା ତିଆରି ହେବ। କର୍ମକ୍ଷେତ୍ର ଏତେ ସହଜ ହେବନି, ଅଶାନ୍ତି କଳହ ଦେଇକରି ଗତି କରିବ। ମେ ମାସ ବେଳକୁ ବୃହସ୍ପତି ମଧ୍ୟ ଅଶୁଭ ଫଳ ପ୍ରଦାନ କରିବେ। ତେଣୁ କର୍ମକ୍ଷେତ୍ର ହେଉ, ବ୍ୟବସାୟ କ୍ଷେତ୍ର ହେଉ, ସାମାଜିକ ପ୍ରତିଷ୍ଠା କ୍ଷେତ୍ର ହେଉ ମଧ୍ୟ ସବୁ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଅସମ୍ମାନିତ ହୋଇପାରନ୍ତି, ଆର୍ଥିକ କଷ୍ଟ ଆପଣଙ୍କୁ ଭୋଗ ହୋଇପାରେ। ବେଲବୃକ୍ଷ ମୂଳରେ ଗଙ୍ଗାଜଳ, ଦୁଗ୍ଧ ଏବଂ ଗୋଲମରିଚ 9ଟି କିମ୍ବା ବେଲଗଛ ଯଦି ନ ମିଳୁଛି, ଶମି ବୃକ୍ଷ ମୂଳେ ଯଦି ଆପଣ ପ୍ରଦାନ କରନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ।